ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହେବାକୁ ବହୁ ପ୍ରତୀକ୍ଷିତ ଟାଉନ ହଲ୍ ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ଏମସିଏଲ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ପାଟଣାଗଡ଼ ବ୍ଲକ ପରିସରରେ ଅନୁଷ୍ଠିତ ଏମଓୟୁ ସ୍ୱାକ୍ଷରିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ପ୍ରକାଶ ଯେ, ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କ ପାଟଣାଗଡ଼ ଗସ୍ତ ସମୟରେ ପାଟଣାଗଡ଼ରେ ହେବାକୁ ଥିବା ଟାଉନ ହଲ୍ ନିର୍ମାଣ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅତ୍ୟାଧୁନିକ ଟାଉନ ହଲ୍ ହେବା ଦ୍ୱାରା ପାଟଣାଗଡ଼ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ସୁବିଧାରେ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ ଓ ଅତିଶୀଘ୍ର ଏହାର କାର୍ଯ୍ୟ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମଓୟୁ ସ୍ୱାକ୍ଷରିତ ବେଳେ ଏମସିଏଲର ଜେନେରାଲ ମ୍ୟାନେଜର ଟେକ୍ନିକାଲ ସଞ୍ଜୟ ଝା ଓ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାର ସ୍ୱାକ୍ଷର କରିଥିଲେ। ଟାଉନ ହଲ୍ 9 କୋଟି 97 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଓ ବିଡିଓ ସୁମନ କୁମାର ମିଞ୍ଜଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ନାଇଁ, ଟାଉନ୍ ହଲ୍ର ଶୁଭ ଦିଆ ଗତ ମାସରେ ସରିଥିଲା ଏବଂ ଆଜି ଯେଉଁ ଚୁକ୍ତିନାମା ହେଇଛି ଟାଉନ୍ ହଲ୍ ପାଇଁ, ଯେଉଁ 9.97 କୋଟି ଟଙ୍କାର ଏମସିଏଲ ଯେଉଁ ଅନୁଦାନ ଅପ୍ରୁଭ୍ କରିକରି ଚୁକ୍ତିନାମା ଏମସିଏଲ ଜିଲ୍ଲାପାଳଙ୍କ ଆଉ ଙ୍କ ଭିତରେ ହେଇଛି ଏବଂ ଏଇ କାର୍ଯ୍ୟ ଆସନ୍ତା କାଲି ପରଦିନ ଭିତରେ ଟେଣ୍ଡର ହେଇକରି କାର୍ଯ୍ୟ ଯିଏ ଟେଣ୍ଡର ପାଇବ ସେ କାର୍ଯ୍ୟ କରିବ। ୟାକୁ ଯେତେ ଶୀଘ୍ର ହେଇପାରିବ, ଯେଉଁ ଆପଣମାନେ ଯେଉଁ ସମୟରେ ଶୁଭ ଦିଆ ହେଇଥିଲା, ଗୋଟେ ତାର ଡିଜାଇନଟା ବି ଡିସପ୍ଲେ କରାଯାଇଥିଲା। ସେଇ ଡିଜାଇନ ଅନୁଯାୟୀ ଏଟାକୁ କରିବା ପାଇଁ ନିଷ୍ପତ୍ତି ହେଇଛି।
ନାଁ ହେଲା ସଞ୍ଜୟ ଝା। ମୁଁ ଡାଇରେକ୍ଟର ଟେକ୍ନିକାଲ ହିସାବରେ ମହାନଦୀ କୋଲ୍ ଫିଲ୍ଡସ୍ ଡାଇରେକ୍ଟର ଟେକ୍ନିକାଲ ଅଛି ଏମସିଏଲ।
ସାର୍, ଏଠି କ'ଣ ଆପଣ ତିଆରି କରିବାକୁ ଯାଉଛନ୍ତି? କେତେ ଟଙ୍କାର ପ୍ରୋଜେକ୍ଟ ଏବଂ କେତେ ଦିନ ଭିତରେ ଆପଣ ତାକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଆଜି ବଡ଼ ଦିନ ପଟନାଗର ପାଇଁ। ଗୋଟେ ଟାଉନ୍ ହଲ୍ ପାଇଁ ଆଜି ଆମେ ଆସିଥିଲୁ ଏମଓୟୁ କରିବା ପାଇଁ। ରେସ୍ପେକ୍ଟେଡ୍ କଲେକ୍ଟର ସାହେବ ସାଙ୍ଗରେ और ଆଦରଣୀୟ ଡିପ୍ଟି ସିଏମ୍ ସାହେବର ଉପସ୍ଥିତିରେ ଆମେ ଏମଓୟୁ କଲୁ। ଏ ପ୍ରୋଜେକ୍ଟର ପାଖାପାଖି 9.97, around 10 crores value ଅଛି। ଆଉ ଇଏ ଟାଉନ୍ ହଲ୍ ଇଏ ଯେ ଲୋକମାନେ ଅଛନ୍ତି, ଜନସାଧାରଣ ପାଇଁ ବହୁତ ବେନିଫିସିଆଲ ହେବ। ଆଜି ଏମଓୟୁ ସାଇନ୍ କଲୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପ୍ରଶାସନ ତାକୁ ଟେଣ୍ଡରିଂ କରିବ ଆଉ ଫଣ୍ଡ ବି ଦିଆଯାଇ ସାରିଛି। ଶୀଘ୍ର ହିଁ କମ୍ପ୍ଲିଟ୍ ହେବ। ଟେଣ୍ଡରିଂ ପ୍ରୋସେସ୍ ଆରମ୍ଭ ଆଜିଠୁ ପରେ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟେଣ୍ଡରିଂ ଆରମ୍ଭ କରିବ।
ଏମସିଏଲ ପାଟନାଗଡ଼ରେ ଗୋଟେ ଭଲ ପ୍ରୋଜେକ୍ଟ କରିଛନ୍ତି ଆପଣଙ୍କର ସୋଲାର। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କି ପାଟନାଗଡ଼ ଡେଭଲପମେଣ୍ଟ ପାଇଁ ଆଉ କ'ଣ ସବୁ ପ୍ରୋଜେକ୍ଟ?
ବହୁତ ବହୁତ ଜିନିଷ ଅଛି। ଏବେ କିଛି ଦିନ ପୂର୍ବରୁ ସ୍କୁଲ ଡେଭଲପମେଣ୍ଟ ପାଇଁ ଆମେ ଏମଓୟୁ କରିସାରିଛୁ। ଭାବୁଛି ସେ ପାଖାପାଖି 17 କୋଟି ଟଙ୍କାର ଅଛି। ତ ସେଇ ଏକ୍ଜିକ୍ୟୁସନ୍ ହେଲା ପରେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସୁଦୃଢ଼ ହେବ, ଛୁଆମାନେ ଭଲ ଭାବରେ ପଢ଼ିବେ। ଶିକ୍ଷା ପାଇଁ, ସାମୁଦାୟିକ ବିକାଶ ପାଇଁ ଆମେ ସଂକଳ୍ପିତ ଅଛୁ। ଆଉ ଫ୍ୟୁଚରରେ ବି ଆମେ ଜିଲ୍ଲା ପ୍ରଶାସନ ଆଉ ସରକାର ସାଙ୍ଗରେ ଏମସିଏଲ ଅଛି, ଏ ଜାଗା ଡେଭଲପମେଣ୍ଟ ପାଇଁ ଯାହା ବି ହେଇପାରିବା ଏମସିଏଲ କରିବ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।